ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ଟିକେ ଟିକେ ବର୍ଷା ଉଠେଇଛି। ତ 4ଟା ବେଳ ଟାଇମ୍ଟା ବର୍ତ୍ତମାନ ଆକ୍ଚୁଆଲି। ତ ବର୍ତ୍ତମାନ ଟିକେ ଟିକେ ବର୍ଷା ଉଠେଇଛି। ଏତେ ଗରମ ହେଉଛି ଯେ ତ ଟିକେ ବର୍ଷା ଯଦି ହେଇଯାଆନ୍ତା ନା, ତ ଟିକେ ମାନେ ଭଲ ଲାଗନ୍ତା। ମାନେ ବହୁତ ଜୋର ଗରମ ହେଉଛି, ମାନେ ଗୁଳୁଗୁଳି ବହୁତ ଜୋର ହେଉଛି। ତ ଚାଲନ୍ତୁ, ଡେରି ନକରି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଝିଅ ଏବେ ଆସିଛି ତା ଗଛରେ ତାର ପାଣି ଦେବ ବୋଲି। ଟ୍ୟୁସନ୍ରୁ ଆଇଲା ନା, ଟ୍ୟୁସନ୍ରୁ ଆସିକି ଡେଲି ତାର ଗଛରେ ଟିକେ ପାଣି ଟିକେ ଦେଇଦିଏ। ପାଣି ଟିକେ ଦେଉଛି ଗଛରେ। ତାର ବାର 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 ମୋତେ କହିଗଲା, "ମାମା, ତ ଗୋଟେ ପ୍ଲାଣ୍ଟ କିଣି, ପ୍ଲାଣ୍ଟ କିଣି, ପ୍ଲାଣ୍ଟ କିଣି।" ତ ସେଦିନ ଆସିଥିଲା ଗଛ ବାଲା ନା, ସେଠୁ ତା ପାଇଁ ଗୋଟେ ଗଛଟା କିଣିନି। ସେ ଭାରି ଖୁସି ପାଉଛି ଗଛରେ ପାଣି ଦେବା ପାଇଁ ନା। ମୁଁ ସେଥିପାଇଁ କହିଲି ଆଉ କିଣିଦେବା ଗୋଟେ ଗଛଟେ। ତାର ଡେଲି ଟ୍ୟୁସନ୍ରୁ ଆଇଲା ପରେ ତାର ଗଛରେ ଟିକେ ପାଣି ଟିକେ ଦେବ, ତାର ଭାରି ଖୁସି। ମା, ठीक है। ବର୍ଷା ବହୁତ ଜୋର ହେଉଛି ଆଜି। ସନ୍ଧ୍ୟାବେଳଠୁ ପ୍ରବଳ ବେଗରେ ବର୍ଷା, ପ୍ରବଳ ଜୋର ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବାଲକୋନିରେ ପୁରା ପାଣି ପାଣି ହେଇଯାଇଛି, ପାଣି ବାଟି ପୁରା। ଆମର ଆକ୍ଚୁଆଲି ଆଜି ରାତିରେ ପୁରୀ ଆଉ ଆଳୁଦମ ହେଇଛି। ତ ଝିଅର ଟିକେ ଫେଭରାଇଟ୍ ନା ପୁରୀ ଆଳୁଦମ, ତ ସେଥିପାଇଁ ଫେଭରାଇଟ୍ର ହେଇଛି ଆଜି ପୁରୀ ଆଉ ଆଳୁଦମ। ତ ବର୍ତ୍ତମାନ ହଜବେଣ୍ଡଙ୍କ ପାଇଁ ବନାଉଛି ଗରମ ଗରମ ପୁରୀ କନେ ଯାଇକି ବାପ ଝିଅ ଖାଆନ୍ତି। ତ ଝିଅ ବର୍ତ୍ତମାନ ପଢ଼ୁଥିଲା, ତ ସେ କହିଲା ପଛରେ ଖାଇବ ବୋଲି। ତ ହଜବେଣ୍ଡଙ୍କ ପାଇଁ ଟିକେ ପୁରୀ ବନେଇ ଦେଉଛି ବର୍ତ୍ତମାନ, ତ ତାଙ୍କୁ ଟିକେ ଖାଇବା ପାଇଁ ଦେଇଦେବା। ଆମର ଏବେ ଗରମା ଗରମ ପୁରୀ ରେଡ଼ି ହେଇଗଲାଣି। ତ ଏବେ ହଜବେଣ୍ଡଙ୍କୁ ଦେଇଦେବା ଖାଇବା ପାଇଁ। ତ ତାପରେ ଆମେ ମା ଝିଅ ଖାଇବୁ। ସେ ପଢ଼ି ସାରିଲା ପରେ ଆମେ ମା ଝିଅ ତାପରେ ଖାଇବୁ। ତ ଚାଲନ୍ତୁ, ପୁରୀ ଦେଇଦେବା। ଆକ୍ଚୁଆଲି ହଜବେଣ୍ଡ ଏଇଖିନା ଖେଳ ଦେଖୁଛନ୍ତି ନା, ଖେଳ ଚାଲିଛି, ଖେଳ ଦେଖିକିନା ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ନେଇକି ଯାଉଛି, ସେ ଖେଳ ଦେଖିକି ଖାଇବ। ତ ନିଅ।
And hence does not throw up, prefers to throw with the left arm.
ଏଇଟା ଆକ୍ଚୁଆଲି ଆମେ ଗୋଟେ ନୂଆ ଜିନିଷ ମଗେଇଛୁ, ତ ଆପଣମାନଙ୍କ ସହିତ ସେୟାର କରୁଛୁ। ଫ୍ଲିପକାର୍ଟରୁ ଆକ୍ଚୁଆଲି ମଗେଇଥିଲୁ। ତ ମା, ଖୋଲିକି ଟିକେ ଦେଖିଲୁ ଏଇଟା କ'ଣ।
ଏଟା ଆକ୍ଚୁଆଲି ସୁ ର୍ୟାକ୍।
ଏଇଟା ଆକ୍ଚୁଆଲି ସୁ ରେକ୍ଟା। ତ ଚାଲନ୍ତୁ ଏଇଟା ଗୋଟେ ତ ଚାଲନ୍ତୁ ଆମେ ଏଟାକୁ ସେଟିଂ କରିଦେବା, ଆକୁ ବନେଇଦେବା ଆଗେ।
ର କଭର।
କେଉଁ ଭଳିଆ କ'ଣ ହେଉଛି ତାର ସେଟିଂ ହେବ, ତ ସେଟିଂ କରିଦେବା ଆଗେ। ଏବେ ଅଧା ଅଧୁରା ବନେଇ ଦେଇଛୁ, ଅଧା ଅଧୁରା କରିକି।
क्या बिल्डिंग बना रहे हो क्या?
हाँ, मैं इसको बिल्डिंग ही बना रहे हैं। तो हम क्या बना रहे हैं इसको? बिल्डिंग बना रहे हैं क्या?
क्या बिल्डिंग बन रहा है क्या?
हाँ।
इस दिख रहा है पूरा जैसे बिल्डिंग बन रहा है पूरा।
और क्या बोलते हैं उसको, ब्लॉक्स बना रहे हैं हम लोग तो। हमने ହେଇଗଲା ରେଡ଼ି? ଦେଖିଦେଲୁ କେତେଟା ଥାକ ଦେଇଛି?
1, 2, 3, 4, 4।
ଚାରିଟା, ଚାରିଟା ଦେଇଛି। ଏଇଟା ତାର ଚେନ୍ ଦେଇଛି ଆଉ ଏପଟରେ ତାର ଦେଇଛି ରଖିବା ପାଇଁ ହେଉଛି ଇଏ, ଯାହା ବି କିଛି ଛୋଟ ମୋଟ ଜିନିଷ ରଖିବା ପାଇଁ, ଆଉ ସକ୍ସ ଫକ୍ସ, ହଁ।
ଜୋତା ପଲିସ ଫଲିସ ଜୋତା ରଖିବ।
ହଁ।
ଆଉ ୟା ଉପରେ ବି କିଛି ଆଉ ଯଦି ହେବ।
ଦେଖିଆ।
ଏଟା ବହୁତ ବଢିଆ ହେଇଛି ଜୋତା ଷ୍ଟାଣ୍ଡଟା, ମାନେ କାଠ ଜୋତା ଷ୍ଟାଣ୍ଡ ଏଇଟା ଭାରି ମାନେ ବହୁତ ଭଲ।
ଏପଟ ସାଇଡ଼୍ରେ ଆକ୍ଚୁଆଲି ନାହିଁ କିଛି ପକେଟ୍ ତାର, ଗୋଟେ ପଟ ସାଇଡ଼୍ରେ ପକେଟ୍ ଦେଇଛି। ଏଥିରେ ସକ୍ସ ଫକ୍ସ ହେରିକା ରଖିହବ।
ଏକ୍ଜାକ୍ଟଲି ବହୁତ ଭଲ ହେଇଛି।
ଚାଲ, ତା ଜାଗାରେ ଏଟାକୁ ରଖିଦେବା।
ଚାଲ, ମୁଁ ନେଇକି ଯାଉଛି।
କ୍ଲିପ୍ଟା ରଖିଦେଲୁ ନା ମା?
ହଁ।
ଏଇଟା ଗୋଟେ ଏକ୍ସଟ୍ରା ଦେଇଛି, ତ ସେଇଟାକୁ ଆମେ ଏତିକି ତାର ରଖିଦେଲୁ। ଚାଲ। ଓହୋ, ମୋ ଝିଅ କେତେ ତାକତବର! ଏ ସୁ ଷ୍ଟାଣ୍ଡ ଆକ୍ଚୁଆଲି ଆମର ପୁରୁଣା ହେଇଗଲାଣି ନା, ୟା ଦେହରେ ବହୁତ ଜାମ୍ ହେଇକି ରହିଥିଲା, ତ ତାକୁ ସେଥିପାଇଁ ଗୋଟେ କଭର୍ ବାଲା ନେଇ ଆଇନୁ।
तो ऐसे खिसका के भी ला सकते थे, मैं उठा के।
ଝିଅର ଏବେ ପାଠପଢ଼ା ହେରିକା ସବୁ ସରିଯାଇଥିଲା, ଆମର ସବୁ କାମ ସରିଗଲାଣି। ତ ଆମେ ଏଇକିନା ବସିକି ମା ଝିଅ ଖାଉଥିଲୁ। ତ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।